ପିଲାମାନେ, ତୁମମାନଙ୍କୁ ପିଏମ୍ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ପିଲା, ଆଜି ମୁଁ ଆଲୋଚନା କରିବି ଦଶମ ଶ୍ରେଣୀ ଜୀବବିଜ୍ଞାନର ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍। ତେଣୁକରି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖ। ନିଶ୍ଚିନ୍ତ ଏଇ ଭିଡ଼ିଓ ମାଧ୍ୟମରେ ହିଁ ତୁମର ଏ ଲଙ୍ଗ କୋଶ୍ଚିନ୍ଟି ହେଇଯିବ। ଆଉ ଯଦି ପିଲାମାନେ ଚ୍ୟାନେଲଟିକୁ ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବ୍ କରିନହ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ଏବଂ ସେୟାର କରି ଅନ୍ୟମାନଙ୍କୁ ଏ ବିଷୟରେ ତୁମ ସାଙ୍ଗସାଥିମାନଙ୍କୁ ଜଣାଅ। ପିଲା, ଆସ, ସମୟ ନଷ୍ଟ ନ କରି କ୍ଲାସଟିକୁ ଆରମ୍ଭ କରିବା। ପିଲା, ଆଜି ମୁଁ ଯେଉଁ ଲଙ୍ଗ କୋଶ୍ଚିନ୍ଟି ବୁଝେଇବି, ସେ ଲଙ୍ଗ କୋଶ୍ଚିନ୍ଟି ହେଉଛି କ'ଣ ନା ମନୁଷ୍ୟ ହୃତ୍ପିଣ୍ଡର ଅବସ୍ଥିତି ଓ ଗଠନ ବିଷୟରେ ବୁଝାଅ। ଗଠନ ମାନେ ବାହ୍ୟ ଗଠନ ବିଷୟରେ ଆମେ ବୁଝିବା, ହୃତ୍ପିଣ୍ଡ କାର୍ଯ୍ୟ ବିଷୟରେ ବୁଝିବାନି। ଯେତେବେଳେ ଲଙ୍ଗ କୋଶ୍ଚିନ୍ ପଡ଼ୁଛି, ପାର୍ଟ ପାର୍ଟ ହେଇକି ଆର ପଡ଼େ। ଗୋଟିଏ ହୃତ୍ପିଣ୍ଡର ଅବସ୍ଥିତି ଗଠନ ବିଷୟରେ ପଡ଼ିବ, ନହେଲେ ଆଉ ଗୋଟେ ପଡ଼ିବ ହୃତ୍ପିଣ୍ଡର କାର୍ଯ୍ୟ, ହୃତ୍ପିଣ୍ଡ କିପରି କାର୍ଯ୍ୟ କରେ ସେ ବିଷୟରେ ପଡ଼େ। ତ ଦେଖ, ଲଙ୍ଗ କୋଶ୍ଚିନ୍ ବୁଝିବା ପୂର୍ବରୁ ଆଗ ଟିକେ ଜାଣି ରଖ ଯେ ଆମ ଶରୀରରେ ଯେଉଁ ରକ୍ତ ସଞ୍ଚାଳନ ହେଇଥିଲା, ସେ ଜଣେ ବ୍ରିଟିଶ ଡାକ୍ତର କିଏ ନା ୱିଲିୟମ ହାର୍ଭେ ନାମ ଜଣେ ବୈଜ୍ଞାନିକ କହିଥିଲେ ଯେ, କି ଜଣେ ଦର୍ଶାଇଥିଲେ ଯେ ଆମ ଶରୀରରେ କ'ଣ ହେଉଛି, ରକ୍ତ ସଞ୍ଚାଳନ କିପରି ହେଉଛି। ପିଲେ, ଆଉ ଥରେ କହି ରଖୁଛି, ଦେଖ, ଆଉ ଗୋଟେ କଥା, ଆମ ଶରୀରରେ ଯେଉଁ ରକ୍ତ ସଞ୍ଚାଳନ ହୁଏ ତାକୁ କୁହାଯାଏ ଦ୍ୱୈତ ରକ୍ତ ସଞ୍ଚାଳନ। ତାକୁ କ'ଣ କୁହାଯାଏ? ଦ୍ୱୈତ ରକ୍ତ ସଞ୍ଚାଳନ। ମାନେ କ'ଣ? ଆମ ଶରୀରର କୌଣସି ଗୋଟିଏ ଅଙ୍ଗଠି ରକ୍ତ ପହଞ୍ଚିବାକୁ ହେଲେ ହୃତ୍ପିଣ୍ଡ ମଧ୍ୟ ଦେଇକି ତା ଦୁଇଥର ପ୍ରବାହିତ ହୋଇଥାଏ। କିପରି କ'ଣ, ଯେତେବେଳେ ହୃତ୍ପିଣ୍ଡର କାର୍ଯ୍ୟ ବିଷୟରେ ବୁଝିବା, ସେଇଟା ବୁଝିବା। ତେଣୁକରି ଆସ, ଆମେ ଆମର ଲଙ୍ଗ କୋଶ୍ଚିନ୍ଟାକୁ ଆଗ ବୁଝିବା। ପିଲାମାନେ ଦେଖ, ଯେତେବେଳେ ପ୍ରଥମେ ଲେଖା ହେଇଛି କ'ଣ, ଲଙ୍ଗ କୋଶ୍ଚିନ୍ଟାକୁ ଭଲ ଭାବରେ ବୁଝିବ ଆଉ ଦେଖିବ ସାଇଡରେ ଲେଖା ହେଇଛି କି ଚିତ୍ର ଆବଶ୍ୟକ କି ଅନାବଶ୍ୟକ। ଯଦି କିଛି ଲେଖା ହେଇନି, ମନୁଷ୍ୟ ହୃତ୍ପିଣ୍ଡର ଅବସ୍ଥିତ ଓ ବାହ୍ୟ ଗଠନ ବର୍ଣ୍ଣନା କର, ଚିତ୍ର ଅନାବଶ୍ୟକ ଯଦି ଲେଖା ହେଇଛି, ତାହେଲେ ତମେ କ'ଣ ଚିତ୍ର କରିବ ନାହିଁ। ଆଉ ଯଦି କିଛି ନ ଲେଖା ହେଇଛି, ତାହେଲେ ଚିତ୍ର ଯଦି ତମେ ଭାବୁଛ ଏଥିରେ ବୁଝିବା ପାଇଁ ହେଲେ ଚିତ୍ର କରିବାକୁ ପଡ଼ିବ, ତାହେଲେ ଚିତ୍ର କରିବ। ତ ଦେଖ, ଏଠି ମୁଁ କ'ଣ ଲେଖିଦେଉଛି ନା ଚିତ୍ର ଅନାବଶ୍ୟକ। କ'ଣ ପିଲେ? ଚିତ୍ର ଅନାବଶ୍ୟକ। କିନ୍ତୁ ହୃତ୍ପିଣ୍ଡର ବାହ୍ୟ ଗଠନ ଚିତ୍ରଟି ତମେ ପ୍ରାକ୍ଟିସ କରିକି ଯିବ, କାରଣ 3 ମାର୍କିଆ ଯୋଉ ପଡ଼େ ଚିତ୍ର ଗୋଟେ କରିବାକୁ, ତା ଦେହରେ ସେଟା ପଡ଼େ। ତ ଦେଖ, ପ୍ରଥମେ ଲେଖିବା କ'ଣ? ହୃତ୍ପିଣ୍ଡର ଅବସ୍ଥିତି। ପିଲା, ହୃତ୍ପିଣ୍ଡଟା କେଉଁଠି ଅଛି? ହୃତ୍ପିଣ୍ଡ କୋଉଠି ଅଛି? ଦେଖ, ଫାର୍ଷ୍ଟ ପଏଣ୍ଟରେ କ'ଣ ଲେଖିବ? ହୃତ୍ପିଣ୍ଡ ବକ୍ଷଗହ୍ୱର ମଧ୍ୟସ୍ଥଳୀରେ, ଦୁଇ ଫୁସଫୁସ ମଝିରେ ଏବଂ ମଧ୍ୟଚ୍ଛଦାର ଉପରେ ସାମାନ୍ୟ ବାମକୁ ହୃତ୍ପିଣ୍ଡ ଅବସ୍ଥିତ। ପିଲା, ଆଉ ଥରେ କହି ରଖୁଛି, ଦେଖ, ହୃତ୍ପିଣ୍ଡ କୋଉଠି ଅଛି? ମନୁଷ୍ୟର ବକ୍ଷ ଗହ୍ୱର ମଧ୍ୟସ୍ଥଳୀରେ। ବକ୍ଷ ମାନେ ଆମର ଯୋଉ ଗହ୍ୱର ଜାନ, ଯୋଉ ପେଟ ଆଉ ଛାତି। ପିଲା, ପେଟଟାକୁ କୁହାଯାଏ ଉଦର ଗହ୍ୱର, ଛାତିଟାକୁ କୁହାଯାଏ କ'ଣ? ବକ୍ଷ ଗହ୍ୱର। ମଝିରେ ରହିଛି କ'ଣ? ମଧ୍ୟଚ୍ଛଦା। ଏଇ ଯୋଉ କଙ୍କାଳ ଅଂଶଟା ଦେଖୁଛ, ସେଟା ହଉଛି ମଧ୍ୟଚ୍ଛଦା। ତାହେଲେ ହୃତ୍ପିଣ୍ଡ କୋଉଠି ଅଛି ନା ବକ୍ଷ ଗହ୍ୱର ମାନେ ଛାତିରେ, ବକ୍ଷ ଗହ୍ୱର ମଧ୍ୟସ୍ଥଳରେ, ଦୁଇ ଫୁସଫୁସ ମଝିରେ, ମଧ୍ୟଚ୍ଛଦାର ଉପରକୁ ସାମାନ୍ୟ ବାମକୁ କ'ଣ ଅଛି ଆମର? ହୃତ୍ପିଣ୍ଡ ଅବସ୍ଥିତ। ପିଲା ଦେଖ, ଫାର୍ଷ୍ଟ ପଏଣ୍ଟଟା ମୁଁ ଯାହା କହିଲି ସେଇଟା ଲେଖୁଛି, ତଥାପି ଆଉ ଥରେ କହି ରଖୁ ଶୁଣ। ବାର ବାର କାହିଁ କହୁଛି ନା ବାର ବାର ଶୁଣିଲେ ତମର ଲଙ୍ଗ କୋଶ୍ଚିନ୍ଟା ପୁରା ମନେ ରହିଯିବ। ଯେତେବେଳେ ଭିଡ଼ିଓଟି ପୁରା କମ୍ପ୍ଲିଟ୍ ହେବ, ସେ ଭିଡ଼ିଓ କମ୍ପ୍ଲିଟ୍ ହବ, ତମର ସବୁ ପଏଣ୍ଟ ମନେ ଯାଇଥିବ। ଆଉ ଥରେ ଫାର୍ଷ୍ଟ ପଏଣ୍ଟ କହି ରଖୁଛି, ଶୁଣି ରଖ। କୋଉଠି ଅଛି ହୃତ୍ପିଣ୍ଡ ନା ମନୁଷ୍ୟର ବକ୍ଷ ଗହ୍ୱର ମଧ୍ୟସ୍ଥଳରେ, ଦୁଇ ଫୁସଫୁସ ମଝିରେ, ମଧ୍ୟଚ୍ଛଦାର ଉପରେ ସାମାନ୍ୟ ବାମକୁ ହୃତ୍ପିଣ୍ଡ ଅବସ୍ଥିତ। ଏଇଟା ହେଉଛି ପିଲେ ପ୍ରଥମ ପଏଣ୍ଟ। ଦେଖ ପିଲେ, ପ୍ରଥମ ପଏଣ୍ଟଟା ମୁଁ କ'ଣ ଲେଖୁଛି। ପିଲାମାନେ ଦେଖ, ଯେତେବେଳେ ଲଙ୍ଗ କୋଶ୍ଚିନ୍ ଲେଖିବ, ପ୍ରଥମେ ପଏଣ୍ଟ କରିକି ଲେଖିବ। ଦେଖ, ମୁଁ ପ୍ରଥମ ପଏଣ୍ଟରେ କ'ଣ ସବୁ ଲେଖି ଯାହା ଯାହା କହିଥିଲି। କ'ଣ କହିଥିଲି ନା ମନୁଷ୍ୟର ବକ୍ଷଗହ୍ୱର ମଧ୍ୟସ୍ଥଳରେ, ବକ୍ଷଗହ୍ୱର ମଧ୍ୟସ୍ଥଳରେ, ଦୁଇ ଫୁସଫୁସ ମଝିରେ, ଦିଟା ଫୁସଫୁସ ମଝିରେ ଓ ମଧ୍ୟଚ୍ଛଦାର ଉପରେ, ମଧ୍ୟଚ୍ଛଦାର ଉପରେ ସାମାନ୍ୟ ବାମକୁ ହୃତ୍ପିଣ୍ଡ ଅବସ୍ଥିତ। ପିଲା ଦେଖ, ଲଙ୍ଗ କୋଶ୍ଚିନ୍ ଯେତେବେଳେ ଲେଖିବ, ଯାହା ଡାଟା ମାଗିଛି ସେଇଆ ସେଇଆକୁ ହିଁ ଲେଖିବ ପଏଣ୍ଟ କରିକି, ଆଉ କିଛି ନାହିଁ। ବୁଝିବାକୁ ପଡ଼ିବ ଆଗ ଲଙ୍ଗ କୋଶ୍ଚିନ୍ କ'ଣ ଦେଇଛି, କୋଉ ବିଷୟରେ ଆମକୁ ଡାଟା ଲେଖିବା। ଏଟା ଅବସ୍ଥିତି ବିଷୟରେ ଲେଖିଲ, ତାପରେ ତାର ବାହ୍ୟ ଗଠନ ଲେଖିବା। ହୃତ୍ପିଣ୍ଡଟା କୋଉଠି ଅଛି, ତା ଓଜନ କେତେ, ତା ଲମ୍ବ କେତେ, ତା ପ୍ରସ୍ଥ କେତେ, ଦେଖିବାକୁ କୋଉ ରଙ୍ଗର, ଦ୍ୱିତୀୟ ପଏଣ୍ଟରେ ସେଇଟା ଲେଖିବ। ଦ୍ୱିତୀୟ ପଏଣ୍ଟରେ କ'ଣ ଲେଖିବ? ହୃତ୍ପିଣ୍ଡର ପ୍ରସ୍ଥ, ଦୈର୍ଘ୍ୟ, ପ୍ରସ୍ଥ, ଓଜନ ଏବଂ ତାର ରଙ୍ଗ କ'ଣ। ତ ଦେଖ, ଡବଲ I point ଲେଖିଛି, ଜଣେ ବୟପ୍ରାପ୍ତ ବ୍ୟକ୍ତିର ହୃତ୍ପିଣ୍ଡର ଲମ୍ବ ପ୍ରାୟ 15 ସେମି। ଜଣେ ବୟପ୍ରାପ୍ତ ବ୍ୟକ୍ତିର ହୃତ୍ପିଣ୍ଡର ଲମ୍ବ ପିଲେ କେତେ? 15 ସେମି। ପ୍ରସ୍ଥ ପ୍ରାୟ 10 ସେମି। ପ୍ରସ୍ଥ କେତେ ସେମି? 10 ସେମି। ଆଉ ଓଜନ ହେଉଛି କେତେ ନା 130 ଗ୍ରାମରୁ 140 ଗ୍ରାମ। ଓଜନ କେତେ ପିଲେ? 130 ଗ୍ରାମରୁ 140 ଗ୍ରାମ। ଆଉ ହୃତ୍ପିଣ୍ଡର ରଙ୍ଗ କେମିତିଆ ନା ମାଟିଆ ଲାଲ। ହୃତ୍ପିଣ୍ଡର ରଙ୍ଗ କେମିତିଆ? ମାଟିଆ ଲାଲ। ପିଲେ, ଲଙ୍ଗ କୋଶ୍ଚିନ୍ଟି ତମେ ଯେତେବେଳେ ପଢିଦେବ, ବହୁତ ଗୁଡ଼ିଏ ସର୍ଟ କୋଶ୍ଚିନ୍ ମଧ୍ୟ ତମର ଆଦର ହେଇଯିବ। ହୃତ୍ପିଣ୍ଡର ଓଜନ କେତେ, ଦୈର୍ଘ୍ୟ କେତେ, ପ୍ରସ୍ଥ କେତେ, ରଙ୍ଗ କ'ଣ, ହୃତ୍ପିଣ୍ଡ କୋଉଠି ଅଛି, ବୁଝିପାରୁଛ ନା? ଏଗୁଡ଼ା ସବୁ ହେଇଯିବ। ପିଲେ ଦେଖ, ଡବଲ I point ବୁଝି ସାରିଲି, ତାପରେ ଟ୍ରିପଲ I ପଏଣ୍ଟକୁ ଲେଖୁଛି ଏବଂ ବୁଝେଇ ଦଉଛି। ପିଲାମାନେ, I point, double I point ଆମେ ବୁଝିଲେ ହୃତ୍ପିଣ୍ଡର ଅବସ୍ଥିତି। Triple I point, double I ପଏଣ୍ଟରେ ବୁଝିଲେ ଆମ ହୃତ୍ପିଣ୍ଡର ଦୈର୍ଘ୍ୟ, ପ୍ରସ୍ଥ, ଓଜନ ଏବଂ ଏହାର ରଙ୍ଗ ବିଷୟରେ ଲେଖିଲ। ହୃତ୍ପିଣ୍ଡର ଥାର୍ଡ ପଏଣ୍ଟରେ ଲେଖିବ କ'ଣ ନା ହୃତ୍ପିଣ୍ଡର କେତୋଟି ପ୍ରକୋଷ୍ଠ ରହିଛି ଓ ସେଗୁଡ଼ିକ ନାଁ କ'ଣ କ'ଣ। ପିଲା ଦେଖ, ଥାର୍ଡ ପଏଣ୍ଟରେ ଲେଖିବ ହୃତ୍ପିଣ୍ଡରେ ଚାରୋଟି ପ୍ରକୋଷ୍ଠ ଅଛି। ହୃତ୍ପିଣ୍ଡରେ କେତୋଟି ପ୍ରକୋଷ୍ଠ ଅଛି ପିଲାମାନେ? ଚାରୋଟି ପ୍ରକୋଷ୍ଠ।
ଉପର ଦୁଇ ପ୍ରକୋଷ୍ଠକୁ ଅଳିନ୍ଦ କୁହାଯାଏ ଏବଂ ତଳ ଦୁଇ ପ୍ରକୋଷ୍ଠକୁ କ'ଣ କୁହାଯାଏ? ନୀଳୟ କହନ୍ତି। ତାହେଲେ ଉପର ଦୁଇ ପ୍ରକୋଷ୍ଠ ନାଁ ଲେଖିବ, ତଳ ଦୁଇ ପ୍ରକୋଷ୍ଠ ନାଁ ଲେଖିବ ଫୋର୍ଥ ପଏଣ୍ଟରେ। ତାହେଲେ କ'ଣ ହେଲା? ପୁନଶ୍ଚ ଅଳିନ୍ଦ ଦୁଇ ଭାଗରେ ବିଭକ୍ତ, ଯଥା ବାମ ଅଳିନ୍ଦ, ଦକ୍ଷିଣ ଅଳିନ୍ଦ। ଅଳିନ୍ଦ କେତେ ଭାଗରେ ବିଭକ୍ତ ହେଲା? ଦୁଇ ଭାଗରେ ବିଭକ୍ତ ହେଲା, ଯଥା ବାମ ଅଳିନ୍ଦ, ଦକ୍ଷିଣ ଅଳିନ୍ଦ। ସେହିପରି ନୀଳୟ ଦୁଇ ଭାଗରେ ବିଭକ୍ତ ହେଲା, ବାମ ନୀଳୟ, ଦକ୍ଷିଣ ନୀଳୟ। ବୁଝିପାରିଲ? ଚାରିଟା ପ୍ରକୋଷ୍ଠର ନାଁ କ'ଣ ହେଇଗଲା? ବାମ ଅଳିନ୍ଦ, ବାମ ନୀଳୟ, ଦକ୍ଷିଣ ଅଳିନ୍ଦ, ଦକ୍ଷିଣ ନୀଳୟ। ତାପରେ ଲେଖିବା କ'ଣ ନା କୋଉ ଅଳିନ୍ଦ ସହିତ କ'ଣ ସଂଯୁକ୍ତ ହେଇଛି, କୋଉ ରକ୍ତବାହିନୀ ନଳିକା ସଂଯୁକ୍ତ ହେଇଛି। ପିଲା ଦେଖ, ଦକ୍ଷିଣ ଅଳିନ୍ଦ ସହ ଉର୍ଦ୍ଧ୍ୱ ମହାଶିରା, ନିମ୍ନ ମହାଶିରା ସଂଯୁକ୍ତ। ପିଲା ମନେ ହେଲା? ଦକ୍ଷିଣ ଅଳିନ୍ଦ ସହ କ'ଣ ସଂଯୁକ୍ତ ହେଇଛି? ଉର୍ଦ୍ଧ୍ୱ ମହାଶିରା, ନିମ୍ନ ମହାଶିରା। ସେଇଭଳି ଦକ୍ଷିଣ ନୀଳୟ ସହିତ ସଂଯୁକ୍ତ କ'ଣ ହେଇଛି? ଫୁସଫୁସୀୟ ଧମନୀ ସଂଯୁକ୍ତ ହେଇଛି। ଦକ୍ଷିଣ ନୀଳୟ ସହିତ କ'ଣ ସଂଯୁକ୍ତ ହେଇଛି? ଫୁସଫୁସୀୟ ଧମନୀ। ସେଇଭଳି ଫୋର୍ଥ ପଏଣ୍ଟରେ କ'ଣ ଲେଖିବ? ବାମ ଅଳିନ୍ଦ ସହିତ କ'ଣ ସଂଯୁକ୍ତ ହେଇଛି? ପିଲା, ବାମ ଅଳିନ୍ଦ ସହିତ ସଂଯୁକ୍ତ ହେଇଛି ଫୁସଫୁସୀୟ ଶିରା। ବାମ ଅଳିନ୍ଦ ସହିତ କ'ଣ ସଂଯୁକ୍ତ ହେଇଛି? ଫୁସଫୁସୀୟ ଶିରା। ସେଭଳି ବାମ ନୀଳୟ ସହିତ କ'ଣ ସଂଯୁକ୍ତ ହେଇଛି ନା ମହାଧମନୀ ସଂଯୁକ୍ତ। ପିଲା ମନେ ରଖ, ଏଠି ଶିରା ଧମନୀ ବିଷୟରେ କିଛି କଥା ଆସିଲା। ଶିରା କ'ଣ, ଧମନୀ କ'ଣ? ପିଲେ, ଶିରା ହେଉଛି ଗୋଟେ ରକ୍ତବାହିନୀ ନଳିକା, ଯେଉଁଟାକି ସବୁବେଳେ କ'ଣ କରେ? ହୃତ୍ପିଣ୍ଡକୁ ରକ୍ତ ଯୋଗାଏ। ହୃତ୍ପିଣ୍ଡକୁ କ'ଣ କରେ? ରକ୍ତ ଯୋଗାଏ। ମାନେ ଶରୀରର ବାହ୍ୟ ଅଂଶରୁ ରକ୍ତ ହୃତ୍ପିଣ୍ଡ ମଧ୍ୟକୁ ଯାଏ। କିଏ? ଶିରା। ଶିରା ସବୁବେଳେ ଅଙ୍ଗରୁ ହୃତ୍ପିଣ୍ଡ ଆଡ଼କୁ ପ୍ରବାହିତ ହେବ ଯୋଉଟା, ତ ଏଇଟା ହେଉଛି ଶିରା। ଆଉ ଧମନୀ କ'ଣ ନା ଧମନୀ ହେଉଛି ହୃତ୍ପିଣ୍ଡରୁ ସବୁବେଳେ ରକ୍ତ ନେଇକି ଅନ୍ୟ ଅଂଶକୁ, ସବୁ ଜାଗାକୁ ପହଞ୍ଚାଇଥାଏ। କିଏ? କାହା ଦ୍ୱାରା? ଧମନୀ ଦ୍ୱାରା। ଆଉ ପିଲା ମନେ ରଖ, ପ୍ରାୟତଃ ସବୁ ଧମନୀରେ କ'ଣ ହୁଏ? ଶୁଦ୍ଧ ରକ୍ତ ପ୍ରବାହିତ ହୁଏ। କିନ୍ତୁ ଗୋଟେ ବ୍ୟତିକ୍ରମ ଅଛି, ଯୋଉଟା ହେଉଛି ଫୁସଫୁସୀୟ ଧମନୀ। ଫୁସଫୁସୀୟ ଧମନୀରେ ଦୂଷିତ ରକ୍ତ ପ୍ରବାହିତ ହୁଏ। ପ୍ରାୟ ସବୁ ଧମନୀରେ ଶୁଦ୍ଧ ରକ୍ତ ପ୍ରବାହିତ ହେଉଥିଲା ବେଳେ ଫୁସଫୁସୀୟ ଧମନୀରେ ଦୂଷିତ ରକ୍ତ ପ୍ରବାହିତ ହୁଏ। ସେଇଭଳି ପ୍ରାୟ ସମସ୍ତ ଶିରାରେ ଦୂଷିତ ରକ୍ତ ପ୍ରବାହିତ ହେଉଥିଲା ବେଳେ ଫୁସଫୁସୀୟ ଶିରାରେ ଶୁଦ୍ଧ ରକ୍ତ ପ୍ରବାହିତ ହୋଇଥାଏ। ଏଇଟା very very important short question, ସବୁବେଳେ ପଡ଼େ। ତେଣୁକରି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ଦୁଇ ତିନି ଥର ଭିଡ଼ିଓକୁ ଦେଖିବ, ନୋଟ୍ସ କରିବ, ଲଙ୍ଗ କୋଶ୍ଚିନ୍ ଲେଖିବ, ନିଶ୍ଚିତ ଭାବରେ ତମର ଲଙ୍ଗ କୋଶ୍ଚିନ୍ ହେଇଯିବ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ।